पानी मार लेते हो, सब आदमी बैठ जाते हैं।
ये ଗାଡ଼ି କୁଆଡ଼େ ଗଲା ଶଳାଟି?
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ରୋଷେଇ କରୁଥିଲେ ଡ୍ରାଇଭର, ଜଳିଗଲା ଟ୍ରକ୍। ଏବେ ଏବେ କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ୫୨୦ ନମ୍ବର ଜାତୀୟ ରାଜପଥର ଭଦ୍ରାସାହି ଛକ ନିକଟରେ ଏକ ଟ୍ରକରେ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ଡ୍ରାଇଭର ଜଣକ ଟ୍ରକ ଭିତରେ ଗ୍ୟାସ ଚୁଲି ଲଗାଇ ନିଜ ପାଇଁ ରୋଷେଇ କରୁଥିବା ବେଳେ ହଠାତ୍ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ କ୍ୟାବିନରେ ନିଆଁ ଲାଗିଯାଇଥିଲା। ଜାତୀୟ ରାଜପଥ ଉପରେ ଟ୍ରକ ଜଳୁଥିବାର ଦେଖି ନିକଟରେ ଟ୍ରାଫିକ ଦାୟିତ୍ୱରେ ନିୟୋଜିତ ପୋଲିସ କର୍ମଚାରୀ ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଦେଖିଥିଲେ ଯେ ନିଆଁ ହୁତୁ ହୁତୁ ହୋଇ ଜଳୁଛି ଏବଂ ଧୀରେ ନିୟନ୍ତ୍ରଣ କରିଥିଲେ ଏବଂ ନିଆଁ ଉପରେ କାବୁ ପାଇଥିଲେ। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ଟ୍ରକ୍ କ୍ୟାବିନ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି।